ମାନସ ଫୋନ କରିଥିଲେ ମୋତେ।
ମାମାନେ ଟିକେ ଆଗରୁ ପାଖେଇ ଯିବ କି ଆଜ୍ଞା?
କେବେ ଆସିଥିଲା ହଷ୍ଟେଲକୁ ଏବଂ କି କ'ଣ ଘଟଣା କ'ଣ ହେଇଛି? ଆପଣଙ୍କ ଯେଉଁ ଅଭିଯୋଗ ହେଇଛି ଯେ ଜଣେ ଯୁବକ ତାଙ୍କୁ ଜବରଦସ୍ତି ବିବାହ ପାଇଁ ଅଭିଯୋଗ ଆପଣ କରିଛନ୍ତି, କ'ଣ କାରଣ, ମୃତ୍ୟୁର କାରଣ କ'ଣ ଏବଂ କ'ଣ ସମ୍ପର୍କରେ କହିବେ?
ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗସାଥିରେ ତାକୁ ବ୍ଲାକମେଲ୍ କଲା ସବୁବେଳେ ପାଇଁ। ବ୍ଲାକମେଲ୍ କରିବା ଭିତରେ ସେ ସବୁବେଳେ ବ୍ୟସ୍ତ ଭିତରେ ରହିଲା, ବାପା ମାଆକୁ କିଛି କହିଲାନି। ଯଦି ନ କହିଲା, ମୁଁ ସିଏ ଆମ ବନ୍ଧୁବାନ୍ଧବ ନମ୍ବର ଲଗେଇକି ମୋ ସଡ଼ୁ ଝିଅ କତିକି ଫୋନ୍ ମାନ କଲା ଯେ ମୁଁ ତାକୁ ହଇରାଣ କରିଛି, ତା ଫଟୋ ରଖିଛି, ବ୍ଲାକମେଲ୍ କରିବି, ଇଏ କରିବି, ଭାଇରାଲ୍ କରିବି, ଅମୁକ କରିବି, ସମୁକ କରିବି। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ତୋତେ ନା ମୁଁ ଏଠି ବାପା ପଢ଼ିବିନି, ମୁଁ କେଉଁଠି ପଢ଼ିବି? ମୁଁ କହିଲି, ତମକୁ ଯେଉଁଠି ହେଲେ ନିରାପଦରେ ଛାଡ଼ିବି, ପଢ଼ିବୁ ତୁ। ନିମାପଡ଼ାରେ ସୁବିଧା ଯୋଗାଯୋଗ ଭିତରେ ମୁଁ ନିମାପଡ଼ାରେ ଆଣିକି ତାକୁ ରଖିଲି, ପାଠ ପଢ଼େଇଲି। ସେ ଏଇଠି ପଢ଼ିବା ଭିତରେ ସିଏ ଏଠିକି ତ ଫୋନ୍ ଆଲାଉ ନାହିଁ ନା ସିଏ ଯିବା ଆସିବା କିଛି ନାହିଁ। ସେ ଯାହା ଭିତରେ ସିଏ ମୋ ଦୋକାନକୁ ଥରେ ସେ ପିଲା ଗଲା, ମୋତେ ଯାଇ କ'ଣ କହିଲା, ମୋ କଥା କ'ଣ ବୁଝିଲ? ମୁଁ କହିଲି, ତୁ ଏଠୁ ଯାଉଛୁ ନା ଦେଖିବୁ କ'ଣ ହେବ, ବୁଝିଲ? ଏମିତି କହିବା ଭିତରେ ସିଏ ତା ନା କ'ଣ ରହିଲା, ଜୀବନ ସ୍ୱାଇଁ।
କ'ଣ ତା ପିଲା ନାଁ କ'ଣ? ତାଙ୍କ ଘର?
ତାଙ୍କ ଘର କୋରୁଅ।
କ'ଣ ଭାଇରାଲର ଧମକ ଦେଉଥିଲା ସେ?
ଭାଇରାଲ ଧମକ ଦେଲା, ମୁଁ ଭାଇରାଲ କରିଦେବି, କ'ଣ ଫଟୋ ରଖିଛି, କ'ଣ କରିଛି, ସେ କଥା ସିଏ ଜାଣିଥିବ। କହିଲା, ମୁଁ ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି, ତୁ ନାଇଁ ସାର୍, ଝିଅ ମୋତେ ଭଲ ପାଇବା ଭିତରେ ସେ ଟୋଟାଲ୍ ତା ମାଆ ତାକୁ ପଚାରିଥିଲା, କହିଲା କ'ଣ ପାଇଁ ଆତ୍ମହତ୍ୟା, ତା ଆତ୍ମାକୁ ବାଧିଲା ଭଳିଆ ସବୁ ଇଏ ହେଲା।
ଝିଅ କେବେ ତାକୁ ଭଲ ପାଇଥିବା କଥା କି? ତାହେଲେ ସେ ଆତ୍ମହତ୍ୟା କଲା କାହିଁକି?
ମୋ ବାପା ମା ଉପରେ ପ୍ରେସର ମୁଁ ହେଲି, ଆଜି ବାହାରେ ଲୋକଙ୍କ ବାପାଙ୍କ ଆଚରଣ କତିରେ ବସୁଛନ୍ତି, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ସେଥି
ଝିଅ କେବେ ଶେଷ ଥର ପାଇଁ ଫୋନ୍ କରିଥିଲା?
ନାଇଁ, ଫୋନ୍ କରିନଥିଲା ଝିଅ ଆମର। ମୋ ବୋଉ ଆମର ଚାଲି ଯାଇଥିଲେ, ମୁଁ ଝିଅକୁ ନେଇଥିଲି। 15 ଦିନ ଝିଅ ରହିଲା ପରେ ମୁଁ ଏବେ 4 ଦିନ 6 ଦିନ ହେଲା ମୁଁ ତାକୁ ଆଣି ଜମା ହଷ୍ଟେଲରେ ଛାଡ଼ିଛି। 6 ଦିନ ଭିତରେ ଏଇଭଳିଆ କେସ୍ କରିଛି। ଆଉ ନାଇଁ, ସେ କିଛି ମୋତେ କିଛି କହିନାହିଁ, କିଛି ମୋତେ କହିନି ଯେ କି ତା ମାଆକୁ କିଛି କହିନି।
ସେ କ'ଣ କହୁଥିଲେ ଘରେ?
ମୁଁ ସବୁବେଳେ ଟେନସନ୍ ଭିତରେ ରହି ତା ମୁହଁ।
ଯେ ଆପଣ କେମିତି ଜାଣିଲେ ଯେ ପୁଅ ପାଇଁ ସେ ଆତ୍ମହତ୍ୟା କଲା?
କ'ଣ ଏବେ ଦାବି କରିବେ?
କ'ଣ କାରଣ ରହିଛି ଆପଣଙ୍କ?
ସେ ପୁଅ ତ ମୋ କତିକି ଆସିଥିଲା ଥରେ, ତାଗିଦା କରିଥିଲା, ଘରକୁ ଥରେ ପଳେଇଥିଲା। ମୁଁ ବାପାଙ୍କୁ ପାଟିଲି, ମୋ ଇଜ୍ଜତ ଜଗିଲି ମୁଁ। ତଥାପି ସେ ଯେଉଁ କୋରୁଅ ଗାଁରେ ଗୋଟେ ଜଣେ ଭଦ୍ରଲୋକକୁ ଜଣେଇଲି।
କ'ଣ ଏବେ ଦାବି କରିବେ?
ମୁଁ ସେ ଭଦ୍ରଲୋକକୁ ଜଣେଇଲି କୋରୁଅ ଗାଁରେ। ମୁଁ କହିଲି, ଆଜ୍ଞା, ଏଇଭଳିଆ ପିଲା, ସେ ତା ବାପା ନାଁ ହେଉଛି ଅମୁକ, ସେ ଏଇ ଲୋକଟି ମୋତେ ଯାଇକି ହଇରାଣ କରୁଛି। ନା ମୁଁ ତୁ ବ୍ୟସ୍ତ ହନା, ପିଲା ଝିଅ ପୁଅ କଥା, ମୁଁ ତାକୁ ବୁଝେଇକି ସମାଧାନ କରିଦେବି।
ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଥାନାରେ କିଛି କରିନି। ସେ ଗାଁ ଭଦ୍ରଲୋକକୁ ଜଣେଇଥିଲି, ସେ ଭଦ୍ରଲୋକଟି ଯାଇ ତାକୁ ପରିବାରକୁ ଜଣେଇଛି।
ଏବେ କ'ଣ ଆପଣ ଦାବି କରୁଛନ୍ତି?
ଏବେ ବର୍ତ୍ତମାନ ମୋ ଝିଅ ଯେତେବେଳେ ଯାଇଛି, ତା ଜୀବନକୁ ମୁଁ ନେବାକୁ ଚାହୁଁଛି। ବର୍ତ୍ତମାନ ମୁଁ ତା ଆଇନ ଇଏରେ ମୁଁ ତା ଝିଅ ତା ଜୀବନକୁ ମୁଁ ନେବି ବର୍ବାଦ କରିବି।
ଆଇନ ପୋଲିସ ପଦକ୍ଷେପ ନେବ।
ତେଣୁକରି ମୁଁ ଆଇନ ଦ୍ୱାରସ୍ଥ ହେଉଛି ଯେ ମୋତେ ଯେମିତି ମୋ ଝିଅ ଗଲା, ତା ଅବସ୍ଥା କ'ଣ, ତାକୁ ଆଇନ କ'ଣ କରାଉ।
ଠିକ। ମୁଣ୍ଡା କ'ଣ ଆପଣ ଟିକେ ବାରି ପଡ଼ିଲେ ମୁଣ୍ଡା
ଦଉନା, ଆଉ କେତେ ଅଛି?
ଯେଭଳି ଭାବେ କେବଳ କେତେବେଳର ଘଟଣା ଏବଂ ଆପଣ କେମିତି ଜାଣିଲେ ଯେ ସୁଇସାଇଡ଼ କରିଛି?
ସାର୍, ମୁଁ ସକାଳ 8:10ରେ ଗାଧୋଉଥିଲି, ହଷ୍ଟେଲରୁ ଫୋନ୍ ଗଲା ଯେ ଗୋଟେ ପିଲା ମାନେ ରହିଯାଇଛି, ଦୁଆର ଖୋଲୁନି। ମୁଁ କହିଲି, ତ କ୍ଲାସ୍ ଟାଇମ୍ ତ ହେଇଗଲାଣି, ଖୋଲୁନି କାହିଁକି? ତାକୁ ମାନେ ଦୁଆର ବାଡ଼େଇକି ଫିଟାଅ। ତ ସିଏ କହିବା କଥା ଯେ ମାନେ ଆମର ଯେଉଁ ଲେଡ଼ିଜ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେ କହିଲେ ଯେ ଆମେ ବାଡ଼ଉଛୁ, ସେ ଖୋଲୁନି। ମୁଁ କହିଲି, ତାହେଲେ ଥାଉ, ମୁଁ ଯାଇ ପହଞ୍ଚେ। ମୁଁ ଯେତେବେଳେ ଆସି ପହଞ୍ଚିକି ମୁଁ ଦେଖିଲି ଯେ ବର୍ତ୍ତମାନ ଗୋଟେ ଝରକା ଅଛି, ଝରକା ସାଇଡ଼୍ ଦେଖିଲି ସେ ହେଉଛି ମାନେ ବେକରେ ଦଉଡ଼ା ଦେଇଦେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସକୁ ଜଣେଇଲି ଏବଂ ଥାନାକୁ ଇନଫର୍ମେସନ୍ କଲି। ତା ହଷ୍ଟେଲରେ 275 ଆରାଉଣ୍ଡ ଝିଅ ପିଲା ରହୁଛନ୍ତି।
କେତେ ପିଲା ଅଛନ୍ତି ହଷ୍ଟେଲରେ ବର୍ତ୍ତମାନ? ଇଏ ପିଲା କେବେ ଆଡ଼ମିସନ୍ କରିଥିଲା?
ଇଏ ହେଉଛି ପ୍ରାୟ ପାଖାପାଖି 7-8 ମାସ ହେଇଗଲାଣି ଆଡ଼ମିସନ୍ କରିଛି।
କେମିତି ତାର ମାନସିକ ଅବସ୍ଥା କେମିତି ଥିଲା?
ମାନସିକ ଅବସ୍ଥା ତାର ଏବେ ତାର ମାନେ ଗ୍ରାଣ୍ଡ ମଦର ମାନେ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେ ସେଇ କେସ୍ରେ ଗାଁକୁ ଯାଇଥିଲା।
ତାପରେ ତା ବାପା ମା' ଏବେ ଛାଡ଼ିକି ଯାଇଥିଲେ 5 ଦିନ ତଳେ। ପୁଣି ଦିନେ 2 ଦିନ ପୂର୍ବରୁ, ମାନେ ପରଦିନ ସେ ଆଣିକି ତାଙ୍କୁ କ'ଣ ପିଲାକୁ ବୁଝାବୁଝି କରି କ'ଣ ଛାଡ଼ିଛନ୍ତି। କ'ଣ ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ଥିଲା ଆଉ।
ଦେଖନ୍ତୁ, ଯେଉଁ ତାଙ୍କ ବାପା ଅଭିଯୋଗ କରୁଛନ୍ତି, ଯେଉଁ ପୁଅ ତାଙ୍କୁ ବିବାହ କରିବା ପାଇଁ କହୁଥିଲେ, ଏଠି କଲେଜରେ ଆସି ସେ ପିଲା କେବେ ଆପଣ?
ନା ନା, ସେ ପିଲା କେବେ କଲେଜ ଆସିନି କି ଆମେ ବି ସେ ତାଙ୍କର ଏ ମ୍ୟାଟର୍ ବି କିଛି ଜାଣିନଥିଲୁ ଆଜ୍ଞା।
ଗୋଟେ SOP ଆପଣ କିଛି ପାଳନ କରୁଛନ୍ତି, ଯେମିତି ଗାଇଡ଼ଲାଇନ୍ ଗୋଟେ ହଷ୍ଟେଲର ଯେଭଳି ଭାବେ ଗାଇଡ଼ଲାଇନ୍ ରହିବା କଥା ସବୁ ପାଳନ ହେଉଛି?
ନାଇଁ ନାଇଁ, ଆମେ 100% ଗାଇଡ଼ଲାଇନ୍ କରୁଛୁ, କିନ୍ତୁ ଘଟଣା ହେଉଛି କ'ଣ, ପିଲା ସମସ୍ତେ ଗଲା ପରେ ଆମର ସବୁ ଯେମିତି ନିୟମ ଅଛି, ପିଲା ଯଦି କୌଣସି କାରଣରୁ ରହିବ, ବାଥରୁମ୍କୁ ଯିବ, କହିବ ମୁଁ ଯାଉଛି ତୁମେ ଚାଲ, ଆମେ କ'ଣ ଆଉ ସେ କଥା କ'ଣ ଚେକ୍ କରିପାରିବା କି?
କେତେ ସମୟରେ ଘଟଣା, ପୁରା ଟାଇମ୍ କେତେଟାରେ ସେମିତି ଘଟଣା?
ଏକ୍ଜାକ୍ଟ ସାର୍ ସେ 8+ରୁ 8:30 ଭିତରେ ଘଟଣା ଘଟିଛି।
ଅନ୍ୟ ତାର ସହପାଠୀମାନେ?
ସହପାଠୀମାନେ ମଧ୍ୟ ଥିଲେ, ତାକୁ ଡାକିଛନ୍ତି, ସେ କହିଲା ମୋ ଦେହ ଭଲ ଲାଗୁନି, ମୁଁ ପଛରେ ଯିବି, ତୁମେ ଯାଅ। ଏଇଟା ବି ରେଗୁଲାର ସବୁ ପିଲାଙ୍କର କେସ୍ରେ ବି ମଧ୍ୟ ଏଇ ଜିନିଷ ଆରାଇଜ୍ କରେ। ନେଗେଟିଭ୍ ମାଇଣ୍ଡ ସିନା ଥିଲେ ସିନା ହେବ।
ଠିକ୍। ନାବାଳିକା ଛାତ୍ରୀ, କଲେଜ ଛାତ୍ରୀ ଗୋଟେ ହଷ୍ଟେଲରେ ଆତ୍ମହତ୍ୟା ଭଳିଆ ଘଟଣା, କ'ଣ ଏହାର କାରଣ ଏବଂ କେତେବେଳେ ସମୟରେ ଘଟଣା ଘଟିଛି ଏବଂ ପୋଲିସ ଇନଭେଷ୍ଟିଗେସନ କେଉଁ ସ୍ତରରେ ଅଛି?
ଆଜି ସକାଳେ ଆମେ ଖବର ପାଇଲୁ ଯେ ସ୍ୱାଧୀନ ରେସିଡେନ୍ସିଆଲ ସ୍କୁଲ ଏଠି ଗୋଟେ ଅଛି ଆମର ନିମାପଡ଼ା ଗୁହାଳପଡ଼ାରେ। ସେଠି ଖବର ପାଇଲୁ ଯେ ଲିଜାରାଣୀ ସାହୁ ବୋଲି ଗୋଟିଏ +2 ଫାର୍ଷ୍ଟ ଇୟର ଛାତ୍ରୀ, ସେ ଗୋଟେ ରୁମ୍ ଭିତରେ ଆତ୍ମହତ୍ୟା କରିଥିବାର ଖବର ପାଇଲୁ ଏବଂ ଆମେ ସାଙ୍ଗେ ସାଙ୍ଗେ ସେ ବିଷୟରେ ତା'ର ଘର ଲୋକଙ୍କୁ ଖବର ଦେଲୁ। ଯେହେତୁ କବାଟଟି ଭିତର ପଟୁ ବନ୍ଦ ଥିଲା, ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମେ ରିକ୍ୱିଜିସନ୍ କଲୁ, ସାଇଣ୍ଟିଫିକ୍ ଟିମ୍କି ଡକେଇଲୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କବାଟକୁ ଖୋଲାଯାଇ ଭିତରକୁ ଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଝିଅର ବାପା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାରର ଲୋକ ମଧ୍ୟ କିଛି ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟରେ ବର୍ତ୍ତମାନ ସ୍ପଟଟାକୁ ଭେରିଫିକେସନ୍ ଚାଲିଛି।
ସାର୍, ସେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ଜଣେ ଯୁବକ ଜୀବନ ସ୍ୱାଇଁ ନାମକ ଜଣେ ଯୁବକ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କୁ ଜବରଦସ୍ତି ବିବାହ କରିବ ବୋଲି ଧମକ ଦେଇଥିଲେ ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଛି।
ସେ ଯେଉଁ ଅଭିଯୋଗଟା ଯେଉଁ ବର୍ତ୍ତମାନ ଦେଇଛନ୍ତି ତାଙ୍କ ପରିବାର ଲୋକ, ତାକୁ ସେଇଟା ବର୍ତ୍ତମାନ ସବଜେକ୍ଟ ଟୁ ଭେରିଫିକେସନ୍ ଅଛି। ବର୍ତ୍ତମାନ ଇନକ୍ୱାରିଟା ପୁରାପୁରି ପ୍ରି ମ୍ୟାଚୁଅର୍ ଷ୍ଟେଜ୍ରେ ଅଛି। ଆମେ ଫର୍ଦର ଇନକ୍ୱାରି କରୁଛୁ, ତା'ର ଇନଭଲଭମେଣ୍ଟ କ'ଣ ଅଛି ଏବଂ ସେ କେଉଁଠି କ'ଣ ତା ସହିତ କେମିତି ଜଡ଼ିତ ହେଲା, ତା ସହିତ କେମିତି କଣ୍ଟାକ୍ଟରେ ଆସିଲା, ତା ସହିତ କ'ଣ ଲିଙ୍କ ଅଛି, ସେଇ ବିଷୟଟା ଆମେ ଭେରିଫାଏ କରୁଛୁ।
ସାର୍, ନିମାପଡ଼ାରେ ଯେହେତୁ ସଂଖ୍ୟାଧିକ ହଷ୍ଟେଲ ବିଭିନ୍ନ ଘରୋଇ କଲେଜର ହେଉ ସରକାରୀ କଲେଜ ହଷ୍ଟେଲ ଅଛି, ପୋଲିସ ଗାଇଡ଼ଲାଇନ୍ ସେମାନଙ୍କୁ କିଛି ଦିଆଯାଉଛି?
ଆମେ ସେପାରେଟଲି ଗୋଟେ ତା'ର ଗୋଟେ ଲିଷ୍ଟ ଗୋଟେ କରିବୁ ଯେ ଏଠି କେତେ ରେସିଡେନ୍ସିଆଲ ସ୍କୁଲ ଅଛି, ରେସିଡେନ୍ସିଆଲ କଲେଜ ଅଛି। ସେ ଅନୁଯାୟୀ ତା'ର ଯେଉଁ ଓନର୍ ଯିଏ ଅଛନ୍ତି ତାଙ୍କୁ ଗୋଟେ ଆମର ନିର୍ଦ୍ଦେଶାବଳୀ ତାଙ୍କୁ ଗୋଟେ ଆମେ ଡାକିକି ତାଙ୍କୁ ବୁଝେଇବୁ, ଆଉ କେଉଁ କେଉଁ ଗାଇଡ଼ଲାଇନ୍ ଗୁଡ଼ା ଫଲୋ କରିବେ ତାଙ୍କୁ ମଧ୍ୟ ସେ ଅନୁଯାୟୀ ତାଙ୍କୁ ସଚେତନ କରିବୁ।
ସଚେତନ Thank you.